ରାତି ଅଧିଆ ଚାଲିଛି ଅଙ୍ଗନବାଡି କେନ୍ଦ୍ର ମରାମତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅଧୀନ ଜିରେଇଲୋ ପଞ୍ଚାୟତରେ ଥିବା ଜୟପଟ ଗାଁରେ। ସୂଚନା ଅନୁସାରେ ଜିରେଇଲୋ ପଞ୍ଚାୟତ ଜୟପଟ ଅଙ୍ଗନବାଡି କେନ୍ଦ୍ରକୁ ମାତ୍ର 3 ବର୍ଷ ପୂରି ନଥିବା ବେଳେ ମରାମତି ନିମନ୍ତେ ବ୍ଲକ ତରଫରୁ 2 ଲକ୍ଷ ଟଙ୍କାର ବ୍ୟବସ୍ଥା କରାଯାଇଛି। ହେଲେ ଠିକାଦାର ମହାଶୟ ରାତି ଅଧିଆ କାମ କରୁଥିବା ଓ ବିନା ସୂଚନା ଫଳକରେ କାମ କରୁଥିବା ଜଣାପଡ଼ିଛି। ତେବେ ଜୟପଟ ଅଙ୍ଗନବାଡି କେନ୍ଦ୍ରକୁ 3 ବର୍ଷ ପୂରା ହୋଇନଥିବା ବେଳେ ତାହାକୁ ପୁନର୍ବାର ମରାମତି କରାଯାଉଛି। ହେଲେ ବର୍ଷା ଦିନେ ଅଙ୍ଗନବାଡି କେନ୍ଦ୍ର ସମ୍ମୁଖରେ ପାଣି ଜମି ରହୁଥିବାରୁ ପାଠ ପଢ଼ିବା ପାଇଁ କୁନି କୁନି ପିଲାମାନେ ଆସିପାରୁନଥିବା ପ୍ରଶାସନକୁ ଗୁହାରି କରିଛନ୍ତି ଗାଁ ଲୋକେ। ତେବେ ଜୟପଟ ଗାଁର କେତେକ ଯୁବକମାନେ ଅଙ୍ଗନବାଡି କେନ୍ଦ୍ରର ପାଚେରୀ ଓ କେନ୍ଦ୍ର ସମ୍ମୁଖରେ ମାଟି ପକାଇ ଉଚ୍ଚା କରିବା ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି।
ଅଙ୍ଗନବାଡ଼ି କେନ୍ଦ୍ରରେ ଆଜ୍ଞା ଆଜିକି 3 ବର୍ଷର କାମ ତଳେ ଅଙ୍ଗନବାଡ଼ି ହେଇଥିଲା। ଏଇ ଗାଁକୁ, ଏଇ ଅଙ୍ଗନବାଡ଼ି କେନ୍ଦ୍ରରେ ତିନୋଟି ଗାଁର ପିଲା, ଗ୍ରାମର ପିଲାମାନେ ଏଠି ପାଠ ପଢ଼ୁଛନ୍ତି, କୁନି କୁନି ପିଲାମାନେ। ଏ କୁନି କୁନି ପିଲାମାନଙ୍କର ଭବିଷ୍ୟତ ଦୃଷ୍ଟି ରଖି ଆମେ ଏ କାମଟାକୁ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ 2 ଲକ୍ଷ ଟଙ୍କାର କାମ ଆସିଛି। ଆଗଟା ବାଉଣ୍ଡ୍ରି ୱାଲ୍ ହେବ, ଢଳେଇ ହେବ, ଏସବୁରେ କୁନି କୁନି ପିଲା, ନାଳ ନର୍ଦ୍ଦମା ଭର୍ତ୍ତି ହେଇଛି, ପରିବେଶ ତା ପାଇଁ ଖରାପ ହେଉଛି। କିନ୍ତୁ ଯେହେତୁ 2 ଲକ୍ଷ ଟଙ୍କାର କାମ ଆସିଛି, ଏମାନେ ବା ଜେଇ ନାଁରେ ଆସିଛି ବା ଜେଇ କିଛି ଗ୍ରାମବାସୀ ଲୋକଙ୍କୁ ଧରି ଏ ଯେଉଁ କାମଟି କରୁଛନ୍ତି। ଆର ଭିତର ସବୁ ଟାଇଲ୍, ଭଲ ଟାଇଲ୍ ଅଛି, ତାକୁ ଟାଇଲ୍ଟାକୁ 2 ବର୍ଷ ତଳର ଟାଇଲ୍ ତାକୁ ଭଙ୍ଗା ହେଇ ନୂତନ ଟାଇଲ୍ ମରାମତି କରାଯାଉଛି ବା ଅନନେସେସରି କିଛି ଆବଶ୍ୟକତା ନାହିଁ, ତାକୁ ଗ୍ରିଲ୍ ଲଗାହେଉଛି। ଏସବୁ କାମଟା କରାହେଉଛି ଯାଇକି ଗଭର୍ଣ୍ଣମେଣ୍ଟର ଏଇଭଳି ମହାମାରୀ ସମୟରେ ଗଭର୍ଣ୍ଣମେଣ୍ଟର ରାଜକୋଷର ପଇସାଟାକୁ ଏସବୁ ବାଜେୟାପ୍ତି କରାଯାଉଛି। ରାତି 12ଟା, 1, 2ଟା ପର୍ଯ୍ୟନ୍ତ କାମ ହେଉଛି ବା କହିଲା ବେଳକୁ ସେମାନେ ଯାଇ କହୁଛନ୍ତି, ହଁ ମୁଁ ବୁଝିଦେବି, କାମ ହେଇଯିବ, ଇଏ କରିଦେବ, କିନ୍ତୁ ବର୍ତ୍ତମାନ କାମ ହେବାରେ ବ୍ୟସ୍ତ। ସରକାରଙ୍କୁ ଏତିକି ଆମର ନିବେଦନ, ଆମ ତରଫରୁ, ଗ୍ରାମବାସୀଙ୍କ ତରଫରୁ ଏତିକି ନିବେଦନ ଯେ କାମଟି ପ୍ରପରଲି ହେଉ ବା ଆଗଟା ବାଉଣ୍ଡ୍ରି ୱାଲ୍ ହେଉ ବା କାମଟା ଠିକ୍ସେ ଯାଇ ଆସନ୍ତୁ, ତଦାରଖ ଅନୁସାରେ କାମ ହେଉ।
ଆମେ ଚାହୁଁଛୁ ଆମ ପ୍ରଶାସନକୁ ଏତିକି ଗୁହାରି, ପିଲାଙ୍କ ସୁରକ୍ଷା ଦୃଷ୍ଟିରୁ, ଛୋଟ ଛୋଟ କୁନି ଛୁଆଙ୍କର ସୁରକ୍ଷା ଦୃଷ୍ଟିରୁ ଆଗ ଛୁଆ ଯେଉଁ ପାଣି ଜମୁଛି ତାକୁ ଢଳେଇ କରାଯାଉ, ଆଉ ଯେଉଁ ଗାଈ ଗୋରୁ ପଶି ଯାଉଛନ୍ତି ସେଇଟାକୁ ବାଉଣ୍ଡ୍ରି ୱାଲ୍ କରାଯାଉ। ଆମର ଏତିକି ପ୍ରଶାସନ ଗୁହାରି, ପିଲାଙ୍କ ସୁରକ୍ଷା ପାଇଁ ଏହା ନିହାତି ଆବଶ୍ୟକ।
ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସୁବ୍ରତ ମଲ୍ଲିକଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।